ଗିରି ସ୍ତମ୍ଭ କହିଲେ କଣ ପଣ୍ଡିତେ? ପର୍ବତ ଶିଖରରୁ ପଣ୍ଡିତେ ସ୍ୱଚ୍ଛ କହିଲେ ନା ସଫା ବା ନିର୍ମଳ, ବାରି କହିଲେ ନା ପାଣି। ସୁନ୍ଦର ଭାବରେ ଗିରି ସ୍ତମ୍ଭରୁ ବା ପର୍ବତ ଶିଖରରୁ କୁଳୁକୁଳୁ ନାଦରେ ମା ଝରଣାଟି ବହି ଯାଉଛି। ତା ମଧ୍ୟେ ଆଶ୍ରମ
ଆଚରି
ସପ୍ତ ତିଲୋକାନନ ପାଦପେ ବାବୁରେ, ମା ସୁନ୍ଦର ଅରଣ୍ୟ ମଧ୍ୟରେ ମା ଗୋଟେ ଋଷିମୁନି କରୁଥିଲେ କଣ ନା ସେ କୃଷ୍ଣଙ୍କୁ ପାଇବା ପାଇଁ ତପସ୍ୟା କରୁଥିଲେ।
ପରିପୂର୍ଣ୍ଣ।
ତପସ୍ୟା କରି କରି ପଣ୍ଡିତେ ଆଜ୍ଞା ଉଇହୁଙ୍କା ହୋଇଯାଇଥିଲେ।
କେତେ ବର୍ଷ ତପସ୍ୟା କରିଥିଲେ ଯେ
ଉଇହୁଙ୍କା କହିଲେ କଣ ବାବୁ?
ଆଜ୍ଞା, ବିନୁଆ।
ନା ବିନୁଆ ହୋଇଯାଇଥିଲେ ସେ କୃଷ୍ଣଙ୍କୁ ପାଇବା ପାଇଁ।
ପାଇବା ପାଇଁ।
ବାବୁରେ, ତା ମଧ୍ୟ ଆଶ୍ରମ ଅଛି।
ଆଚରି।
ଥରେ ଆଜି ସେହି ରାଜ୍ୟରେ ପଣ୍ଡିତେ ଆଜ୍ଞା ଜଣେ ଶବର ଲୋକ ରହୁଥିଲା, ଯାହାର ନାମ ହେଲା ଆଜ୍ଞା କରୁଣାକର ଶବର। ନାମ ହେଲା କରୁଣାକର ଶବର। ତାଙ୍କ ସ୍ତ୍ରୀଙ୍କ ନାମ ହେଲା ମା ମାଳତୀ। ତାର ଦି ପୁଅ ଥିଲେ ଲୋ ମା। ଘରେ କିଛି ବି ନଥିଲା, ତଥାପି ମାଳତୀ ମା ମନ ଦୁଃଖ କରୁନଥିଲା। କାହିଁକି ମନ ଦୁଃଖ କରୁଥିଲେ ବାବୁ? ସେ ଜଣେ ମା ପତିବ୍ରତା ନାରୀ ଥିଲେ, ସ୍ୱାମୀଙ୍କର ସେବା କରୁଥିଲେ।
ପତିବ୍ରତା। ମୋର କନିଆ ବାକି ଆଜ୍ଞା।
ଆଉ ମୁଣ୍ଡ ଖରାପ ହେଲେ ଏମିତି ହୁଏ।
ଆଜ୍ଞା, ମୋର କନିଆ ବି ଆଜ୍ଞା।
କଣ?
ମୋର କନିଆ ଏନ୍ତା ପତିବ୍ରତା କିନି ହେତି ସେବା କରି କରି ହପ୍ତାକ ଦୁଇଟା ବାଢୁନ ଛିଡ଼େଇ ଦେସି।
ଆଚ୍ଛା।
ବାଢୁନ ସେବା କରସି।
ସେ ଏମିତି ସେବା କରନ୍ତି?
ବିଶ୍ୱାସ କର ଆଜ୍ଞା।
ସେ ଫାଲି ପଲାବ।
ଆଉ କି ଫାଲି?
ବାବୁରେ, ଏଣୁ କରି ମା ମନ ଊଣା କରୁନଥିଲେ ମଙ୍ଗଳ ସୁନ୍ଦରୀ। ଘରେ କିଛି ନଥିଲେ ବି ସେ ସ୍ୱାମୀଙ୍କର ସେବା କରୁଥିଲେ, ମନ ଊଣା କରୁନଥିଲେ। କାହିଁକି? ଆମ୍ଭ ବାଞ୍ଛ ଈଶ୍ୱର।